ରାଉରକେଲାରେ ଗାର୍ମେଣ୍ଟ ଶୋରୁମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ କୋଟିଏ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ସିଭିଲ ଟାଉନସିପ୍ ସ୍ଥିତ ସୁରୁଚି ଗାର୍ମେଣ୍ଟ ଆଣ୍ଡ କ୍ରାଫ୍ଟରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳୁ ନିଆଁ ଲାଗି ବିଲ୍ଡିଂର ତଳମହଲା ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ସେଠାରେ ବହୁ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀର 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଅଧିକ ବ୍ୟାପିବା ପୂର୍ବରୁ ଏହାକୁ ଆୟତ୍ତ କରାଯାଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
थोड़ी अभी तो कुछ पता नहीं, तो जांच का विषय है। सब तो जल गया है, अभी तो पता चलेगा सारा, अभी तो सर्च होगा। नुकसान तो अभी कैसे बता सकेंगे, कुछ नहीं मालूम अभी। ସବୁ ଦୁକାନରେ ଯାହା ଜିନିଷ ଥିଲା, ସବୁ ଫ୍ରିଜର ବଗେରା ଥିଲା, ସବୁ ଆଇସ୍କ୍ରିମ୍ ଥିଲା, ଆଉ ସବୁ ଗିଫ୍ଟ ଆଇଟମ୍ ସବୁ ଥିଲା, କ୍ରୋକରି ଥିଲା, ସବୁ ତ ନଷ୍ଟ ହେଇଯାଇଛି।
ଖବର ପାଇକରି କି 4 ଗୋଟି ୟୁନିଟ୍ ସହ ମୁଁ ଦୁର୍ଘଟଣାସ୍ଥଳରେ ପହଞ୍ଚିଲି। ତା ସହିତ ଆମର ଏସ୍ପିର ଆର୍ଏସ୍ପିର ଗୋଟେ ୟୁନିଟ୍ ଆସିକି ପହଞ୍ଚିଲା। 2 ୟୁନିଟ୍, 5 ଗୋଟି ୟୁନିଟ୍ ମିଶିକିରି ଆମେ ଅପରେସନ୍ ଆରମ୍ଭ କରିଥିଲୁ। ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା। ଗ୍ରାଉଣ୍ଡ ଫ୍ଲୋର ନିଆଁକୁ ବହୁତ କଷ୍ଟରେ ଆୟତ୍ତ କରାହେଲା। ଗ୍ରାଉଣ୍ଡ ଫ୍ଲୋରରୁ ଆଉ ଉପରକୁ ନିଆଁ ସ୍ପ୍ରେଡ୍ କରିପାରିଲାନି, ଯେହେତୁ ଆମେ ଠିକ୍ ସମୟରେ ତାକୁ ଅପରେସନ୍ କରିଥିଲୁ, ନିଆଁ ଲିଭେଇଥିଲୁ।